ଉପରକୁ ଚାହୁଁଛନ୍ତି, ଉର୍ଦ୍ଧ୍ୱରେ ଦେବତାମାନେ ଅଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। କହିଲେ ପ୍ରଭୁ, ଆପଣ ଆଡ଼ପ ବିଜେ କରିବେ ଯେ ଆମ ମନସ୍କାମନାକୁ ପୂର୍ଣ୍ଣ କରି ଆପଣ ଆଡ଼ପରେ ରହିବେ, ନିଜ ଜନ୍ମ ବେଦୀରେ, ଯଜ୍ଞ ବେଦୀରେ ଆପଣ ପ୍ରବେଶ କରିବେ, ଯେଉଁ ଯଜ୍ଞ ବେଦୀରେ ଆପଣଙ୍କର ଉଦ୍ଭବ ହେଇଥିଲା 500 ବର୍ଷ ଯଜ୍ଞ କରି। ଯତ୍ରାହ ମଜନଂ ପୁରା ଯତ୍ରା ଜୁହୋ ପଞ୍ଚଶତ ବର୍ଷାଣି ପ୍ରୀତଏ ମମ, ଯେଉଁଠି ଇନ୍ଦ୍ରଦ୍ୟୁମ୍ନ 500 ବର୍ଷ ଯଜ୍ଞ କରି ଆପଣଙ୍କୁ ଲାଭ କରିଥିଲେ ପ୍ରଭୁ, ସେ ଯଜ୍ଞ ବେଦୀ ଆଜି ଆପଣ ସାକ୍ଷାତ ଯଜ୍ଞ ପୁରୁଷ। ସେ ଯଜ୍ଞ ବେଦୀକି ଯେତେବେଳେ ପହଞ୍ଚିଯିବେ, ପବିତ୍ରିତ ହେଇଯିବ ଏ ବିରାଟ ଗୁଣ୍ଡିଚା ମନ୍ଦିର, ଯାହା ବର୍ଷ ତମାମ ଆପଣଙ୍କ ଅପେକ୍ଷାକୁ ରଖି, ଆପଣଙ୍କ ଆସିବାର ଅପେକ୍ଷାରେ ନିଶ୍ଚିତ ଭାବରେ ଯେଉଁ ଆନନ୍ଦ ପାଇବ, ଆପଣ ଆଜି ପହଞ୍ଚିଗଲେ ପରିପୂର୍ଣ୍ଣ ହେଇଯିବ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମନ୍ଦିର। ସମସ୍ତଙ୍କ ଭିତରେ ଆଡ଼ପ ଦର୍ଶନର ଯେଉଁ ସ୍ପୃହା ରହିଛି, ମହାପ୍ରଭୁ ନିଜ ଘରେ ବସିବେ, ତାହା ଥିଲା କର୍ମସ୍ଥଳ ରତ୍ନବେଦୀ, ଏହା ହେଲା ଜନ୍ମବେଦୀ। ମହାପ୍ରଭୁ ନିଜ ଘରେ ବସି ଆନନ୍ଦରେ ସମସ୍ତଙ୍କୁ କୃପା କଟାକ୍ଷ ପ୍ରଦାନ କରିବେ। ଆଡ଼ପ ଦର୍ଶନ ନୀଳାଦ୍ରୌ ଦଶ ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଆଡ଼ପ ମଣ୍ଡପରେ ଦିନୁଟିଏ ଦର୍ଶନ କରିବାର ପୁଣ୍ୟ ସମସ୍ତଙ୍କୁ ଦେବେ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କଳା, ହେ କଳାକର, ଆପଣ ହେଉଛନ୍ତି ଧଳା, ଆପଣ ସାକ୍ଷାତ ଧଳା, କିନ୍ତୁ ଆପଣ ଏଭଳି କଳାକାର ଯିଏ ସମଗ୍ର ବ୍ରହ୍ମାଣ୍ଡର ସ୍ଥିରତାକୁ ନିରୀକ୍ଷଣ କରନ୍ତି। ଆପଣ ହେଉଛନ୍ତି ସଂକର୍ଷଣ, ଗର୍ଭ ସଂକର୍ଷଣାତ୍ତଂ ବୈ ପ୍ରାହୁ ସଂକର୍ଷଣଂ ଭୁବି ରାମେତି ଲୋକରମଣାଦ ବଳଂ ବଳବଦୁଶ୍ରୟାତ। ଏଙ୍କୁ କ'ଣ କୁହାଯାଏ? ଇଏ ହେଉଛନ୍ତି ସଂକର୍ଷଣ। ପ୍ରଥମେ ଦେବକୀଙ୍କର ସପ୍ତମ ଗର୍ଭରେ ଉଦିତ ହେଇଥିଲେ ଭଗବାନ ବଡ଼ ଠାକୁର ଅନନ୍ତ। କହିଲେ ତାପରେ ଆକର୍ଷିତ ହେଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହେଲେ। ଯେହେତୁ ସଂକର୍ଷିତ ହେଲେ, ଦନ୍ତ୍ୟସରେ ଅନୁସ୍ୱାର କ, ମୂର୍ଧନ୍ୟସରେ ରେଫ ଣ, ଇଏ ହେଉଛି ସଂକର୍ଷଣ। ଆମ ଓଡ଼ିଶାରେ ବୋଧହୁଏ 99 ଭାଗ ତାଲବ୍ୟସରେ ଅନୁସ୍ୱାର କ, ମୂର୍ଧନ୍ୟସରେ ରେଫ ଣ ବୋଲି ଲେଖନ୍ତି, ତାହା ତ୍ରୁଟିପୂର୍ଣ୍ଣ। ଆପଣମାନେ ଭାଗବତ ଗ୍ରନ୍ଥ ପଢ଼ିଲେ ସଂକର୍ଷଣ ତତ୍ତ୍ୱର ସମ୍ପର୍କରେ ଅବଗତ ହେବେ। କ'ଣ ସଂକର୍ଷଣ ନା ଗର୍ଭ ସଂକର୍ଷଣାତ୍ତଂ ବୈ ପ୍ରାହୁ ସଂକର୍ଷଣଂ ଭୁବି ରାମେତି ଲୋକରମଣାତ୍। ଇଏ ହେଉଛନ୍ତି ରାମ। ତ୍ରୟୋ ରାମ ପ୍ରକୀର୍ତ୍ତିତା, ପୁରାଣରେ ତିନି ରାମ। ଜଣେ ହେଉଛନ୍ତି ରଘୁବଂଶର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଜଣେ ହେଉଛନ୍ତି ଭୃଗୁବଂଶର ଭାର୍ଗବ ରାମ ବା ପରଶୁରାମ, ଆଉ ଜଣେ ହେଉଛନ୍ତି ଯଦୁବଂଶର ଯିଏ ହଳଧର ରାମ। କହିଲେ ସିଏ ହେଉଛନ୍ତି ସେଇ ରାମ। ଆପଣ ରାମେତି ଲୋକ ରମଣାଥ, ସମସ୍ତଙ୍କର ମନୋରମଣ କରନ୍ତି ବୋଲି, ସମସ୍ତଙ୍କର ମନୋଭୂମିରେ ରମଣ କରନ୍ତି ବୋଲି, ସମସ୍ତଙ୍କୁ ନିଜ ରୂପ ସୌଷ୍ଠବରେ ଆନନ୍ଦ ପ୍ରଦାନ କରନ୍ତି ବୋଲି ଆପଣ ହେଉଛନ୍ତି ରାମ। କହିଲେ ଆଉ କେଉଁଥି ଆପଣଙ୍କର ଆଉ କ'ଣ ନାମ? ନା ସଂକର୍ଷଣ ନାମର ଆଉ କିଛି ତତ୍ତ୍ୱ ଅଛି କି? ନା ହଁ, ଯଦୁନାଂ ଅପୃଥକ ଭାବାତ ସଂକର୍ଷଣ ମୁସନ୍ତିତ। ସାତଟା ଯଦୁବଂଶ ଭିତରେ ସମନ୍ୱୟ ରକ୍ଷା କରିବାରେ ଆପଣ ହିଁ ମାଧ୍ୟମ, ଆପଣ ହିଁ ସେତୁ। ତେଣୁ ଆପଣଙ୍କର ଗୋଟିଏ ନାଁ ହେଉଛି ସଂକର୍ଷଣ। ତା ଅର୍ଥ ଗର୍ଭ ସଂକର୍ଷଣରୁ ସଂକର୍ଷଣ, ସମନ୍ୱୟ ରକ୍ଷା କରିଥିବାରୁ ସଂକର୍ଷଣ, ଲୋକରଞ୍ଜନ କରୁଥିବାରୁ ରାମ, ଏବଂ ବଳବାନ ହେଇଥିବାରୁ ବଳଂ ବଳବଦୁଶ୍ରୟାତ, ଅଧିକ ବଳଶାଳୀ ହେଇଥିବାରୁ ତାଙ୍କ ନାଁ ହେଉଛି ବଳ। କାଳିନ୍ଦୀ ଭେଦନୋ ବଳ। ମହାପ୍ରଭୁ ବଳଭଦ୍ର କହିଲେ, ବଳରାମ କହିଲେ, ବଳଦେବ କହିଲେ, ଆଉ ଖାଲି ବଳ କହିଲେ ବି ଭଗବାନ ବଡ଼ ଠାକୁରଙ୍କୁ ବୁଝେଇବ। ତେଣୁ ସେଇ ବଳଭଦ୍ର ଯିଏ ରେବତୀ ରମଣ, କାମପାଳ, ରୋହିଣୀ ନନ୍ଦନ, ଇଏ ନିଶ୍ଚିତ ଭାବରେ ବର୍ତ୍ତମାନ ଆଡ଼ପ ବିଜେ ପାଇଁ ଯେତେବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ନବଗ୍ରହ ପାଟ ଉପରେ ଅଛନ୍ତି, ସବୁ ଗ୍ରହମାନେ ଗ୍ରହରୂପୀ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ ପ୍ରବେଶ କରୁଛନ୍ତି। ଇଏ ବଡ଼ ଠାକୁର ବଳଭଦ୍ର ଅନନ୍ତ କାମପାଳ କ'ଣ କହୁଛନ୍ତି? କହିଲେ ଦେଖ, ସଂସାରର ଯେତେ ଭାର ମୁଣ୍ଡେଇ ଥିଲେ ବି ଚାଲିବାକୁ ହବ, ଚାଲିବାକୁ ହବ। ଗତିଶୀଳତା ହେଉଛି ପ୍ରତ୍ୟେକ ଜୀବନର ପ୍ରାଥମିକ କାର୍ଯ୍ୟ। କେବେ ହେଲେ ସ୍ଥାଣୁ ହୁଅନା, ଭାର ମୁଣ୍ଡେଇକି ବି ଚାଲିବାର ଦକ୍ଷତା ମୋ ଠାରୁ ଶିଖ। ବା 14 ବ୍ରହ୍ମାଣ୍ଡର ଭାର ବହନ କରି ସୁଦ୍ଧା ମୁଁ ଚାଲୁଛି, ଏବଂ ସେ ଚାଲିବା ହିଁ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ, ଏକ ଉପଦେଶ, ଯାହାକୁ ପ୍ରକାଶ କରିଛନ୍ତି ବଡ଼ ଠାକୁର ବଳଭଦ୍ର। ଆପଣ ଲକ୍ଷ୍ୟ କରନ୍ତୁ, ସେ ଟାହିଆ ବିମଣ୍ଡିତ ହେଇ ଧୀରେ ଧୀରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭଗବାନ ବଡ଼ ଠାକୁର। ଧୀରେ ଧୀରେ ଗତିଶୀଳ ହେଉଛନ୍ତି। ଏପଟେ ସବୁ ଭକ୍ତମାନେ ସମସ୍ତେ ତାଙ୍କ ସହିତ ସହଯାତ୍ରୀ ହେଉଛନ୍ତି। ଗୋଟି ପହଣ୍ଡି।
ବଡ଼ ଠାକୁର ବଳଭଦ୍ର ବସି ସାରିଲା ପରେ ମହାପ୍ରଭୁ ଚାହିଁଛନ୍ତି, କହିଲେ ଚକ୍ରରାଜ ଗଲେ, ବଡ଼ ଠାକୁର ଗଲେଣି, ସବୁ ଠିକଠାକ ଚାଲିଛି, ଏବେ ମା ସୁଭଦ୍ରାଙ୍କର ପାଳି। ସୁଭଦ୍ରା ଗଲା ପରେ, ସମସ୍ତେ ଗଲା ପରେ ମୁଁ ଆସିବି। ତେଣୁ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଉପରେ। ବଡ଼ ଠାକୁର ମନ୍ଦିର ଭିତରକୁ ପ୍ରବେଶ କରିସାରିଲେଣି। ଏବେ ଏ ତାଳଧ୍ୱଜ ରଥର ଗର୍ଭ ଶୂନ୍ୟ ହେଇଯାଇଛନ୍ତି। କିନ୍ତୁ ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ, ଆସିବା ଦିନଠାରୁ ଯିବା ଦିନ ପର୍ଯ୍ୟନ୍ତ ବାହୁଡ଼ାରେ ମହାପ୍ରଭୁଙ୍କର ଧ୍ୱଜ ପୂଜା ପ୍ରତ୍ୟେକ ଦିନ ଅନୁଷ୍ଠିତ ହେବେ। ରଥରେ ଧ୍ୱଜ ପୂଜା ହେବେ। ତେଣୁ ସେ ଧ୍ୱଜ ପୂଜା ପ୍ରତ୍ୟେକ ଦିନର ଏକ ନିର୍ଦ୍ଦିଷ୍ଟ ନୀତି ଆପଣମାନେ ଦେଖିବେ।